କୁଆଡ଼େ ଯାଉଛ? ମମତା, କଣ କରି ଆସୁଛ?
ସର୍ଟ ଲାଗିଲାଣି, ପିଇ ଦେଇକି ଚାଲ ଜଲ୍ଦି ହେଲା।
ଏ ଭାଇ, ଦେଖୁନ, ପିଲାଟା ସବୁବେଳେ ଏମିତି ହେଲା ରାଗି।
ପପୁ।
ଭାଇ, ଭାଇ, ଆପଣ ସ୍ତ୍ରୀଙ୍କୁ କୁହନ୍ତୁ ମୋ ଉପରେ ରାଗିବେନି ଏମିତି। ସବୁବେଳେ ରାଗୁଛନ୍ତି। ଭାଇ, କଣ ଘରେ ମୁଁ ଶାସନ କରୁଛି, ବାହାରେ ଆସି ତମେ ଶାସନ କରିବ ନା କଣ? ହଁ।
ଗାଲଟି ଖାଇବ ତମେ ଆଜି।
ମୁଁ ଖାଇବିନି।
कोई बार बार होने।
इन प्यारी प्यारी राहों में हम खो जाए, कब नींद से जागे फिर कब हम सो जाए। ହେଇଗଲା, ହେଇଗଲା ବୋଲି ତୁ ଭାଇ କହିବୁ। ଛାଡ଼। ଏଇଠି ଆମର କୈଳାସ ଭାଇ ଆଉ ପ୍ରତାପ ଭାଇଙ୍କର ଚାଲିଛି, ଗପ ଚାଲିଛି। ନା ମ, ଜଣା ପୁରା କ୍ଲୋଜ୍। ଟିଟୁ ଭାଇ, ଟିଟୁ भाई।
हाय।
हाय, आपने लंच किया?
क्या?
खत्म हो गया खाना? आज क्या लाए थे आप टिफिन में?
क्या, मेरा तबीयत तो खराब है, दो रोटी थोड़ा।
सब्जी?
कौन कौन संतुला को जानी।
ओ, मिक्स सब्जी।
हाँ, मिक्स सब्जी वही।
अच्छा, तो घर से बना के लाए थे आप?
हाँ।
वाह, सो नाइस। ठीक है, हम भगवान से प्रार्थना करेंगे आप जल्दी अच्छा हो जाए। आज हम मंदिर आए हैं शूट करने के लिए, बाय the way. Hello Satya.
नमस्कार, हाय।
हाय। आज क्या शूटिंग होने वाला है?
आज अभी हमारा आउटडोर हो रहा है।
आउटडोर हो रहा है?
यस।
कौन कौन है? सब आर्टिस्ट हैं?
हाँ, ऑल आर्टिस्ट है।
अच्छा।
ओनली तारा आपा नहीं है।
अच्छा, और तरुण भी तो नहीं है ना?
तरुण भाई भी नहीं है।
अच्छा, तो अभी अभी क्या हम लोग शूट करने वाले हैं?
अभी हमारा आउटडोर में अभी
एक छोटे बच्चे के साथ शायद शॉट है।
हाँ।
नहीं, हीरो हीरोइन का?
हीरो हीरोइन।
ओ ठीक है, चलो, thank you so much.
Thank you.
देखिए, मेरे व्लॉग में ममता भी अपना व्लॉग कर रही है और हमारा मेकअप बॉय, वो भी मेकअप मैन हमारा, वो भी टचअप दे रहा है हमारे मेरे बाबा जो बने हैं उनको। ये हमारे पुजारी जी और ये हमारे डायरेक्टर और मेरे भैया जो बने हैं रेड कुर्ता में। बैक टू कैमरा है, बट स्टिल आज का क्लाइमेट देखिए, क्या नज़ारा है देखिए, वाह, सो ब्यूटीफुल। बहुत ही पुराना पेड़ है ये बरगद का पेड़ है। और देखिए, ये पूरा नेक्स्ट टू the road है। थोड़ा थोड़ा नीचे आना पड़ेगा इसके लिए। कुछ स्टेप्स देके नीचे आएंगे तो हमको ये मंदिर मिल जाएगा। मंदिर में बहुत सारे देवी देवता हैं, बहुत सारे लोग यहाँ पर आते हैं पूजा अर्चना के लिए। तो बस अभी के लिए इतना ही, मिलते हैं बाद।
ବାବା, କି ସାହସ ଦେଖନ୍ତୁ!
ଏଇଠିକି ଟିକେ ଆସ, ଏଇଠିକି ଟିକେ ଆସ।
କଙ୍କଡା ବିଛା।
ଭାଇ।
କାମୁଡ଼ିବ ନା, ବିଷ ଲୋ, ଶୁଣୁଛ? ବୋଉ ତାର
ଓ ସୁପର।
ସିଓର କାମୁଡ଼ିବନି?
ଏଇ ଯୋଉ ନାଉଡ଼ଟା।
ବୋପା ମା, ନେଇ ଦେଇଦିଅ ହେଲା, ମୋ ରେକର୍ଡିଂ ବାବ ତ ରିସ୍କ, ଲାଇଫ୍ ରିସ୍କ ହେଇଯିବ।
ଭାଇ।
ଅପା, ଟିକେ ବ୍ଲଗ୍ଟା ବନେଇ ଦିଅ, ଅପା, ବ୍ଲଗ୍ଟା ବନେଇ ଦିଅ।
ସୁନୀଲ, ଟିକେ ରହ। ୱାଓ।
କାମୁଡ଼ି ଦବ ଯେ ଜଣା।
ମୁଁ ଧରିପାରିବି ନା? ନା, ଯଦି କାମୁଡ଼ି ଦେଲା?
ଏଇଟା ରିଅଲ ତ? ଇ ମା, ଇ ଭାଇ! ସୁନୀଲ, ଦେଖିକି।
ଦେଇଦେଲ ନେଇକି ତମେ ଦେଇଦିଅ, ଦେଇଦିଅ, ମତେ ଭୟ ଲାଗୁଛି। ଥିଲା କୋଉଠି?
ତାଙ୍କର ଆଣିଛନ୍ତି।
କେତେଟା? ଏଇ ଗୋଟିଏ ଖାଲି ନା ଆଉ ଅଛି ତାଙ୍କର?
କାମୁଡୁନି କେମିତି ମ? ଏଡେ ଏଡେ ଗୋଡ଼ କେମିତି କାମୁଡୁନି? ଆଶ୍ଚର୍ଯ୍ୟ ଲାଗୁଛି।
ତାଙ୍କର ସେଇ ଯୋଉ ନାଉଡ଼ଟା ଯୋଉ କାମୁଡ଼େନି?
ହଁ, ନାଙ୍ଗୁଡ଼ଟା।
ଏଇ ଯୋଉ ଏଇ ଯୋଉ ନାଉଡ଼ଟା ଏଇଟା।
ହଁ। ଲାଙ୍ଗୁଡ଼।
ସେଇଟା କାମୁଡ଼େ?
ସେଇଟା, ହଁ।
ଏଇ ଯୋଉଟା ଇଏ ଅଛି କଙ୍କଡ଼ା ଭଳିଆ।
ସେଇଗୁଟା।
ଦେଖନ୍ତୁ, ଆମ ଡେୟାର ଡେଭିଲ୍ ଆମର ସୁନୀଲ ସବୁ ପଶୁ ପକ୍ଷୀଙ୍କୁ ବହୁତ ଭଲ ପାଆନ୍ତି ବୋଧେ, ସେଇଟା ଧରିଛନ୍ତି କଙ୍କଡ଼ା ବିଛା। ଇଲୋ ମା, ସ୍କର୍ପିଅନ୍ ଆକ୍ଚୁଆଲି। ଆକୁ ଆମେ ସ୍କର୍ପିଅନ୍ ନାଁରେ ବି ଜାଣିଛୁ ଇଂଲିଶରେ, and it is really very dangerous. ଆର ପଏଜନଟା ବହୁତ ବହୁତ ମାରାତ୍ମକ।
ବଢ଼ିଆ ଲାଗୁଛି।
ଦେଇଦେଉଛି।
Thank you, thank you Sunil. ଏଇଠି ଆମ ମମତା।
ଦେଖ କ୍ୟାମେରା କେମିତି।
ଆକ୍ଚୁଆଲି ସିନେଟିକ୍ ବ୍ୟୁଟି କୁ ସିଏ ଇଏ କରୁଛି।
ଦେଖ ବାପା। ରଖିବ ଫ୍ରେମ୍ ହେଲା।
ହଁ।
ହଠାତ୍ କେମିତି ଆସିବ ଯୋଉ ଗୋଟେ କଣ ନା ହାଫ୍ ଟଲି। ହାଫ୍ ଟଲି ୟୁଜ୍ ଦେଖ। ଜୀବନର ଝିଅ ଏଇଠି ନା।
ନା ନା ନା।
ମୁଭମେଣ୍ଟ କରିବ।
ନା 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 ନା।
ଦେଖ, ଦେଖିବାକୁ ଇଚ୍ଛା ହବ।
ନା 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 ନା।
ମୁଁ ଖାଲି ସେତିକି
ଏ ଭାଇରେ!
ଅପା, ଇଆଡ଼େ ଯିବ, ସିଆଡ଼େ ଯିବ, ସିଆଡ଼େ ଯିବ।
ନା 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 ନା, ମୋ ପାଖକୁ ନାଇଁ ରେ ଭାଇ।
ସେ ହାତକୁ ପଳେଇବ।
ମତେ ବହୁତ ଡର ଲାଗେ।
ଚାଲ ରଘୁ, ଚାଲେ।
ରଘୁ, you are so famous. ଦେଖ କେତେ କେତେ କ୍ୟାମେରା ତମକୁ ଲାଗିଛନ୍ତି।
ଚାଲ ରଘୁ, ଚାଲେ ଚାଲେ ଚାଲେ, ସେ ହାତକୁ ଚାଲେ। ହଁ, ଅଛି। ମାନେ ନେଇଆ ନେଇଆ, ତାକୁ ନେଇଆ।
Thank you, Raghu, love you.
ଗଲା ସବୁ ଉଠେଇଦେବ ତାକୁ। ଆସ, ରୁହ ରୁହ ରୁହ, ସମସ୍ତେ ଆସ, ହୋଲ୍ଡ।
ଭୁଲ, ଏଟା ଭୁଲ, ଏଟା ଭୁଲ। ଜମା ଜମା ଏମିତି କଥା କହନ୍ତିନି ମାମା, ଜମା କହନ୍ତିନି। ନା, ଆମେ ତାକୁ ଯିବାକୁ ଦେବୁନି। ମମତା, ତମେ ଏତେ ସୁନ୍ଦରୀ କେମିତି ହେଲ? ମୁଁ ପାଣିରେ ଗାଧଉଥିଲି। ମୁଁ ସୁନ୍ଦର? ଏ ବୁଲେଇବା ଭାଇଡୁଆ।
ମତେ ଫାର୍ଷ୍ଟ ଟାଇମ୍ କହିଲ ତମେ ସୁନ୍ଦର ବୋଲି।
ଏତେ ସୁନ୍ଦର।
ଖୋଲ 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 ଖୋଲ, ଯାଅ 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 ଯାଅ, ବାହାର କର, ଭିଡ଼ିଓ ବନ୍ଦ କର, ବନ୍ଦ କର, ବନ୍ଦ କର, ଯାଅ ପଳାଅ।
ସମସ୍ତେ ଏବେ ଟେନସନରେ, କ'ଣ କରିବା? ଆମ କ୍ୟାମେରାଟା ଭାଙ୍ଗିଗଲା। ଆକ୍ଚୁଆଲି ଲକ୍ ହେଇନଥିଲା ପ୍ରପରଲି, ସେ ପୁରା ପଛୁଆ ହେଇକି ପଡ଼ିଗଲା। ବ୍ୟାଟେରୀ ପୋର୍ସନଟା ପୁରା ଇଏ ହେଇଯାଇଛି, ସ୍ମାସ୍ ହେଇଯାଇଛି। ଏବେ କେତେ ଲେଟ୍ ହେବ, କ'ଣ ହେବ, ତମେ ଜାଣିଛ କିଛି? ଜାଣିନ? ଓ ଗଡ୍!
ସେ ବହୁତ ଖତରନାକ ତରିକାରେ ଭାଙ୍ଗିଛି।
କ'ଣ କରିବେ, ସମସ୍ତେ ବହୁତ ଟେନସନରେ। ଆମ ପ୍ରଡକ୍ସନ୍ ମ୍ୟାନେଜର, ଆମ ଡିରେକ୍ଟର, ସମସ୍ତେ ବହୁତ ଟେନସନ୍।
ମାନେ ହଠାତ୍ କିନା ସ୍ପିଡ଼ରେ ଚାଲିଥିଲା, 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 ଦେନ୍ ଠକ୍।
ୟେସ୍।
ହଠାତ୍ କିନା ସ୍ପିଡ଼ରେ ପୁରା ଚାଲିଥିଲା ସୁଟ୍, ଏଇଟା ହେଇଗଲା, ସେଇଟା ହେଇଗଲା, ସେଇଟା ହେଇଗଲା, ତାପରେ ପୁରା ଠକ୍, କ୍ୟାମେରା ଗନ୍।
ଡନ୍, କ୍ୟାମେରା ଗୟୋ।
Sorry, I shouldn't laugh.
Cameraman भी हमारा टेंशन में है।
କ୍ୟାମେରା ପକେଇଲା କିଏ? ଏବେ କ୍ୱେଶ୍ଚନ୍ ହେଲା ସେଇଟା।
କ୍ୟାମେରାମ୍ୟାନ୍ ଆମ ଟେନସନ୍ ଅଛନ୍ତି।
ନନା ଆମର କ୍ୟାମେରାକୁ ରିପେୟାର କରିବାକୁ ଚେଷ୍ଟା ଷ୍ଟାଣ୍ଡକୁ ରିପେୟାର କରିବାକୁ ଚେଷ୍ଟା।
କ୍ୟାମେରା ପକେଇଛନ୍ତି। ନାଇଁ, ଆମର ଯୋଉ ପୂଜାରୀ ନନା, ସିଏ ମାନେ ତାର ଇଏ ତଥ୍ୟ ଖୋଜୁଛନ୍ତି, କ'ଣ ପାଇଁ ଆକ୍ଚୁଆଲି ଭାଙ୍ଗିଲା, କେମିତି ପଡ଼ିଲା।
ସେ କ୍ୟାମେରାକୁ ଆଶୀର୍ବାଦ କରୁଛନ୍ତି।
ଏବେ ଆମର ଆଉ ଗୋଟେ କ୍ୟାମେରା ଆସିଯାଇଛି। ଆମେମାନେ ଲୋକେସନ୍ ସିଫ୍ଟ କରିକି ଅଲଗା ଜାଗାକୁ ଆସିଯାଇଛୁ, ଅଲଗା ସ୍ପଟ୍କୁ, ଅଲଗା କିଛି
ଆମକୁ ଏଇ ଜିନିଷଟି ମିଳିଲା।
କଣ କଣ?
ୱାଓ, କେତେ କ୍ୟୁଟ୍ ହେଇଛି ଦେଖନ୍ତୁ।
ଚେନ୍ ମୁଦି ଲକର ଖୋଲିବ, ସେ ଗୋଟେ ଫଳଟେ ଥୁଆ ତାର ଲକରଟା ବି ପୁଅ ସେଇ ଭିତରେ ଅଛି।
ଆଉ ମୁଁ ବି ଗୋଟେ ଜିନିଷ କିଣିଛି ଆକ୍ଚୁଆଲି, ମୋର ଟିକେ ଡିଫରେଣ୍ଟ।
ଖୋଲିବ ତ ଗୋଟେ ଫଳଟେ ଅଛି, ସେଥିରେ ତମ ଚେନ୍ ତମ ମୁଦି ଥୁଆ ହେଇଛି।
ଏଇଟା ଗୋଟେ ଡିଫରେଣ୍ଟ ଜିନିଷ, ଓକେ। ଆଉ ଏଇଟା ଗୋଟେ ଆହୁରି ବଢ଼ିଆ ଡିଫରେଣ୍ଟ ଜିନିଷ, ଦେଖନ୍ତୁ।
3393 number, 93 number.
It's beautiful. But ଏଇଟା ଯେହେତୁ କାଚର, ଗ୍ଲାସ୍ର, ତ ଆମେ ଏଇଟାକୁ ହ୍ୟାଙ୍ଗ କରିପାରିଲୁନି, ନହେଲେ ଏମିତିଆ ବି କିଣା ହେଇଥାନ୍ତା।
ଆଗରୁ ଗୋଟେ ସବୁ କରିବ ନା।
ଆମ ପ୍ରଦୀପ ଭାଇ କିଣିଥାନ୍ତେ, ଆମର ଯିଏ ବାହନ ଚାଳକ, ସିଏ ବି ଏଇ ଟାଇପ୍ର କିଣିଥାନ୍ତେ।
ଆରେ 93 ପା ନା
ବଟ୍ ଯେହେତୁ ଏଇଟା କାଚର, ଭାଙ୍ଗିବା ଚାନ୍ସେସ୍ ଅଛି।
ଟୁରେ ଖୋଲିବୁନି, ଥ୍ରୀଟା, ଥ୍ରୀ କିମ୍ବା ଫୋର୍, ଫୋର୍ ସରି।
ଏଇଟା ଖାଲି ହୋମ୍ ଶୋ କରିପାରିବ, ଘର ଭିତରେ ଏଇଟା ଶୋ ପିସ୍ ଭଳିଆ ଟାଙ୍ଗି ପାରିବେ କି ଆପଣ ରଖିପାରିବେ ସେଲ୍ଫରେ।
ହଁ, ସେଇ 83।
ବହୁତ ହି ବ୍ୟୁଟିଫୁଲ୍ ହେଇଛି, ବହୁତ ସୁନ୍ଦର ହେଇଛି।
ଥ୍ରୀ କି ଫୋର୍ କଣ ଦିଟା ଖୋଲିଦିଅ, ମାରିଦିଅ। ଟିକେ ଏମିତି ଚିପିଦବ ଭିତରକୁ, ତାପରେ ମୋଡ଼ିବ।
Thank you.
କିଛି କଣ ଖାଇଥିବି ମାନେ ଏତେ ଭରସା ନାହିଁ।
ପ୍ରଦୀପ ଭାଇ, ଇଏ ଆମର ମୁଖ୍ୟ ବାହନ ଚାଳକ। ଇଏ ଆମକୁ ଗାଡ଼ିରେ ବସେଇ, ଗାଡ଼ି ଚଲେଇ ଆମକୁ ସେଫଲି ଏଇ ଜାଗାରେ ଆଣି ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ
ହଁ, ଏମିତି ମୁଁ ଜାଣିଥିଲେ ମୁଁ କିଣିନଥାନ୍ତି। ବୁଝିପାରିଲ? ମୁଁ କହିଲି ମିସ୍ କଲ୍ଟା ଦିଅ, ସେ ମିସ୍ କଲ୍ ଦେଲା, ଫୋନ୍ ଉଠେଇଲେନି। କାଇଁ ବାର ବାର ଫୋନ୍ କରୁଛ 100 ଟଙ୍କା ପାଇଁ କହିଲ?
ଏଇଟା ହେଉଛି ଟେଲିଭିଜନ ଇଏଟା ଷ୍ଟୁଡ଼ିଓ ଟାଇପ୍ର।
ଏ କହିଲ।
ତ ଏଇଠି
ମାନେ ଶୁଣୁଥିଲ କୁଆଡେ?
ଆମେ ଟିକେ ଇଆଡ଼େ ମୋବାଇଲ।
ବିଭିନ୍ନ ପ୍ରକାରର ସୁଟିଂ ହୁଏ, ସୁଟ୍ ହୁଏ।
ଏ ମୁଁ ଏଠି କେତେ କାମୁଡି ଚାଲିଲି, କେହି ଧ୍ୟାନ ଦେଲେନି।
ହଉ, ଠିକ ଅଛି, ଆଉ ଥରେ ଶୁଣିଦବା ସେଇଟା।
ତ ଆଜି ତାଙ୍କ ପାଇଁ ଆମେ ଏଇସବୁ ଜିନିଷ ସବୁ କିଣିପାରିଲୁ, କାରଣ ଆମେ ବାସ୍ ଏଇଟା ତାଙ୍କ ଯୋଗୁଁ ହେଇପାରିଲା ସମ୍ଭବ।
ନା ରୁହ, ତାଙ୍କ ରେକର୍ଡିଂ କପିରାଇଟ୍ ପଡ଼ିଯିବ।
ସମସ୍ତେ କିଣିଛୁ ଆମେ ଏଇଠି।
ମତେ ଛାଡ଼ିକି। ମୁଁ ବି ଦିଟା କିଣିଛି, ମୁଁ ବି ଦିଟା କିଣିଛି।
ଦିଟା କିଣିଛନ୍ତି।
ଏଇଠି ଆମ ମମତା ବି କିଣିଛନ୍ତି ଦୁଇଟା, ସିଏ ପୁରା ଗୋଟେ ପେୟାର କିଣିଛନ୍ତି। ଆଉ ଆମର ଯେଉଁ ନୂଆ ନାୟିକା ଯିଏ ଆସିଛନ୍ତି ପ୍ରୀତି, ସିଏ ଗୋଟେ ଏମିତି ବଟଲ କିଣିଛନ୍ତି।
ମୋ ପୁରା ନାଁଟା କହିଦିଅ। ମୋ ନୂଆ ନାଁଟା ପୁରା କହିଦିଅ ବାପା, ମୋ ଫୁଲ୍ ନେମ୍ଟା।
ଆଉ ମମତା ମଞ୍ଜରୀ ଲିପିନା କୁମାରୀ ସୁଜାତା ସୁନ୍ଦରୀ ପଣ୍ଡା, ଏଇଟା ହେଉଛି ଆମ ମମତାଙ୍କ ପୁରା ଫୁଲ୍ ନେମ୍।
ମମତା।
ଆଉ ଇଏ ହେଉଛି ପ୍ରୀତିଙ୍କ କଲେକ୍ସନ୍, ସିଏ ଏଇ ଦୁଇଟା କିଣିଛନ୍ତି, ଗୋଟେ ବଟଲ, ଗୋଟେ ଏମିତି ବର୍ଡ଼ସ୍ ମାନଙ୍କର ଯୋଡ଼ିଟେ, ଗୋଟିଏ ସିଙ୍ଗଲ ସିଙ୍ଗଲ।
ଲାଙ୍ଗୁଡ଼ ପାଇଁ ଚାରିଟା ଫେରେଇଛନ୍ତି।
ଆଉ ତାଙ୍କୁ ସାଟିସ୍ଫାକ୍ସନ୍ ନହେଲା ଯେ ସେ ଖାଲି ସିଲେକ୍ଟ କଲେ ଗୋଟେ ପରେ ଗୋଟେ, ଗୋଟେ ପରେ, ନା ନା, ଏଇଟା ଭଲ ହେଇନି, ସେଇଟା ଭଲ ହେଇନି, ତାର ଟେଲ୍ ନାହିଁ, କୋଉଟାର କ'ଣ ନାହିଁ।
ଲାଷ୍ଟ କହିଲେ, ଲାଷ୍ଟ କହିଲେ ମୁଁ ଓହ୍ଲେଇ ଯାଉଛି।
ତ ଫାଇନାଲି ଏଇଟାକୁ ପାଇଗଲେ ସିଏ। ୱାଓ, ଭେରି ନାଇସ୍, ବଢ଼ିଆ ହେଇଛି।
ହଉ ହେଲା ବାପା, 4-5 ମିନିଟ୍ ହେଇଗଲାଣି।
ବାସ୍, ତାହେଲେ ବାକି ଆମେ ଏଇଠି ସୁଟିଂ କଲା ପରେ ଆପଣଙ୍କୁ ଦେଖିବୁ କ'ଣ।
କାନ୍ଦି ପକେଇଲା। ଭଗବାନଙ୍କ ଉପରେ ଭରସା ରଖ ବାବା, ଖାଲି କିଛି ବି ହବନି। ଇମୋସନାଲ କାନ୍ଦ, ଇମୋସନାଲ ଥିଲ। ହଠାତ୍ ଗୋଟେ ଲୋକ ପଇଲା, ମହେଶ ସେଠି ଯାଇ ଠିଆ ହେଇକି କାନ୍ଦୁଛି। ପ୍ୟାଣ୍ଟ ଏରା ଠିଆ ହେଇକି ସେଠି କାନ୍ଦୁଛି। ପ୍ୟାଣ୍ଟ ମୋମେଣ୍ଟ କରେ। ମତେ ଛାଡ଼, ମତେ ଛାଡ଼। ଲୋକ କାନ୍ଦିଲା। ହଁ, ଯା ଯା।
Bye bye.
Papu ଭାଇକୁ କହିଦବ।
Okay, bye.
ଆଉ କିଏ ଅଛି?
ଆମର ମାମୁନି ତାଙ୍କ ଦିଅର ସାଙ୍ଗରେ ପଳେଇଲେ।
କି ପରିସ୍ଥିତି, କି ପରିସ୍ଥିତି!
ମମତା, କ'ଣ କରୁଛ?
ହଲୋ।
ତଥାପି କହୁଛି ମୋତେ ପଇସା ଦିଅ, ଏତିକି ତେଲ ହବନି, କାଲି ଫେରି ପାରିବିନି।
କଣ କରିବି, ବୋର ହଉଛି, ଆଉ କଣ କରିବି? ସିଚୁଏସନ ଟିକେ ଖରାପ ହେଇଯାଇଛି।
ନା, ଯୋଉ ଛୁଆକୁ ଏଇ ଛୁଆ
ଆମର ଗାଡ଼ିରେ ତେଲ ସରିଯାଇଛି, ଆମେ
ସେ ଅନୁମାନ ପାଇନାହାନ୍ତି, ତେଲଟା ପକେଇ ନଥିଲେ, ତେଲଟା ସରିଯାଇଛି।
ଫେରେ କାଲି ଆସିବୁନି, ଘରେ ଆସିବୁନି, ସକାଳୁ ପଇସା ପଠିବ, ତେଲ ପଡ଼ିବ, ଗାଡ଼ି ବାହାରିବ ପୁଣି
ଆଉ ୱେଟ୍ କରୁଛୁ, ଆଉ ଗୋଟେ ଗାଡି ଆସୁଛି, ଆମେ ଯିବୁ, ଆଉ 10 15 ମିନିଟ୍
କାହିଁ
ଆଜି ଆସିବୁ।
ଲାଗିବ। ଆଉ କଣ କରିବା?
କରୁଛନ୍ତି? ତମେ ଜାଣିଗଲଣି ଗୋଟେ ତ ହିସାବ ମିନିମମ୍ ରହିଲା
ଆରେ, ତମେ
ପ୍ରୋବ୍ଲେମ ଯେତେବେଳେ ହଉଛି
ଏଇଆ।
ହାତରୁ ଦଉଛ କି?
ତାକୁ ସାମ୍ନା କରିବା।
ହଁ।
ମାନେ ଏତେ ଏତେ ଅସୁବିଧା ହବ ବୋଲି ଆମେ କେବେ ବି ଭାବିନଥିଲୁ।
ତମେ ମାସ ଶେଷକୁ ଆମ ପଇସାକୁ କାଟୁଛ, ଫେର କ'ଣ ପାଇଁ ଆମକୁ ଏମିତି କରୁଛ?
ଆମେ ଯୋଉ ଖୁସିରେ
ମୋ କହିବା କଥା।
କେବେ ହେଇନି, ଫାର୍ଷ୍ଟ ଟାଇମ ଆଜି ହେଇଛି।
ଆକ୍ଚୁଆଲି ବାହାରିଥିଲୁ, ଆମେ ଚିନ୍ତା କରିପାରିଲୁନି ଯେ ଏମିତି କିଛି ଗୋଟେ ହବ।
ହବ, ହଁ।
ଆମେ ଆସିକି ପହଞ୍ଚିଗଲୁଣି କଟକ ରିଙ୍ଗ ରୋଡ଼ରେ, କିନ୍ତୁ ଆମର ତେଲ ନାହିଁ ଗାଡ଼ିରେ।
ଆଜି ଗୋଟେ ଆଜି ସବୁ ପିକୁଲିୟର କଥା। ଗୋଟେ ଆକ୍ସିଡେଣ୍ଟ।
ତାଙ୍କ ହଜବେଣ୍ଡ ଫୋନ୍ କରିଛନ୍ତି, ସିଏ ତାଙ୍କ କଥାରେ ବ୍ୟସ୍ତ ଅଛନ୍ତି, ତ ଏବେ ତାଙ୍କୁ ମୁଁ ଦେଖାଉନି।
କଥା ହେଇଯା। ହ୍ୟାଲୋ। ହଁ ବାବା।
ଆଉ ଯେହେତୁ ଲେଟ୍ ହେଇଯାଉଛି, ସମସ୍ତଙ୍କ ଟିକେ କନସର୍ନ, ସମସ୍ତଙ୍କ ଟିକେ ଫୋନ୍ ଆସୁଛି।
ଗୁଗୁ।
ଇଭେନ୍
ହଁ ଗୁଗୁ, କହ।
ସନ୍ଦୀପ ମତେ ଦର୍ଶନ
ମୋ ହଜବେଣ୍ଡ ବି ଫୋନ୍ କରିଥିଲେ ଯେ କ'ଣ ହେଲା,
ଯା।
ତମେ କେଉଁଠି ପହଞ୍ଚିଲଣି?
ଲୋକେସନ କଣ ପଠେଇବି, ଟିକେ ଅସୁବିଧାରେ ପଡିଛି।
କିନ୍ତୁ ତାଙ୍କୁ ଏଇ ନ୍ୟୁଜ୍ଟା ଦେଲି ଯେ ଆମେମାନେ ଏଇଠି ଅଟକି ଯାଇଛୁ, ତେଲ ସରିଯାଇଛି ଗାଡ଼ିରେ।
ତୁ କୋଉଠି ଅଛୁ, ବାବା ପାଖରେ ନା ଅଲଗା?
ତ ଏମିତି ଏମିତି ସିଚୁଏସନ୍ ଦିନେ ଦିନେ ଆମେ ଫେସ୍ କରିବାକୁ ପଡ଼େ, କ'ଣ କରିବା।
ବାବାଙ୍କୁ ଗୋଟେ ଧୀରେକି ଡାକିକି କହନି, ଧୀରେକି, ଯେମିତି ଆଉ କେହି ନ ଶୁଣି ପାରିବେ।
Satyajit Ray, the legend displays now.
ଧୀରେକି ଡାକ।
ମାମୁନି ପଳେଇଗଲେ, କାରଣ ତାଙ୍କ ଘର ଏଇ ପାଖରେ କଟକରେ ହିଁ।
ବାବାଙ୍କୁ ଧୀରେକି କାନରେ କହ କି ମାମା ଅସୁବିଧାରେ ପଡିଛି।
ତ ବାକି ଆମେ ଫସି ଯାଇଛୁ।
ମମତା, ମୁଁ ଆଉ ଆମ ସାର୍, ତ ଯୋଗେଶ ବାବା। ତ ଫସିଯାଇଛୁ, ଆମେ ବସିଛୁ ଗାଡ଼ିରେ।
ଗାଡ଼ି ତେଲ ସରିଯାଇଛି ବାଟରେ।
ଆଉ ଗୋଟେ ଗାଡ଼ି ଆସିଲେ ଯାଇକି ଆମେ ଚେଞ୍ଜ କରିକି ପୁଣି ଯିବୁ ଭୁବନେଶ୍ୱର।
ନାଳ ପାଖରେ ଅଧଘଣ୍ଟେ ହେଇଗଲାଣି।
କ'ଣ କରିବା, ଏମିତି ଦିନେ ଦିନେ ସିଚୁଏସନ୍ ଆସେ।
ଏଇଟା କୋଉ ଜାଗା ଭାଇ?
ତ ଦେଖାଯାଉ।
ଆଁ? ମୁଗୁଲାଇ କେନାଲ ଏଇ ସିଡିଏରୁ ଆସେ ଅଳ୍ପ ବାଟ ଆଇଲା ପରେ।
ଆଜିର ବ୍ଲଗ୍ ମୁଁ ଆଉ ବେଶୀ ଆଉ ବଢ଼େଇବିନି।
ଏ ଯୋଉ କେନାଲ ଟ୍ରାକ୍ ସାଇଡରେ ଅଛି, ଯୋଉ ହସ୍ପିଟାଲ ଆସିଥିଲ ତମେ, ସେ ହସ୍ପିଟାଲର ଗୋଟେ କିଲୋମିଟର ଆଗକୁ ଆସୁଛୁ ସେଇଠି।
ମମତା ବି ତାଙ୍କର ଫୋନ୍ ବ୍ୟସ୍ତ ଅଛନ୍ତି। ଯେହେତୁ ଆମେମାନେ ବାହାରିକି ଆସିଯାଇଛୁ, ଆଉ କିଛି ଉପାୟ ନାହିଁ।
ଆଜ୍ଞା।
ଗାଡ଼ି ପାଇଁ ୱେଟ୍ କରୁଛୁ। ଗାଡ଼ି ଆସିଲେ ଆମେ ପଳେଇବୁ ଘରକୁ।
କି ପରିସ୍ଥିତି!
ତ ଆଜିର ବ୍ଲଗ୍ ମୁଁ ଏଇଠି ରଖିବି। ମମତା।
ଆଜ୍ଞା।
ମମତା ବି ତାଙ୍କ ହଜବେଣ୍ଡ ସାଙ୍ଗେ କଥା ହେଇଗଲେଣି ଆଉ ସେ ବି ବୁଝେଇ ସାରିଲେଣି।
କଣ କହିଲ? ହ୍ୟାଲୋ।
ତ ଆମେମାନେ ବାକି ଖାଲି ବାହାରିବା ଅଛି।
ଆରେ, ସୁଟିଂ ସରିଲାଣି, ମୁଁ ବୋମାର ଗାଡ଼ିଟା ଥୁଆ ହେଇଛି।
ତ ଆଜିର ବ୍ଲଗ୍ ଯଦି ଆପଣମାନେ ଭଲ ଲାଗିଥିବ, then do like, share, comment and subscribe to my channel, which is actress Kajal Mishra Official.
ମୁଁ ସେଇଠିକି ନେଇ ଛାଡ଼ିଦେଲି, ମୁଁ ଗାଡ଼ି ଧରିକି ପଳେଇବି। phone କରିଦେଲି। ଆମେ ଯୋଉ ଗାଡ଼ିରେ ଆସିଥିଲୁ ତେଲଟା ସରିଗଲା ଅଧା ବାଟରେ।
And yes, Bell icon
hello.
ଆଉ ଗୋଟେ ଗାଡ଼ି ଆସୁଛି, ପୁଣି ଆମକୁ ନେଇକି ଯିବ।
press କରିବା ଜମା ଭୁଲିବେନି। ଆଣ୍ଡ ସବୁ ଭିଡ଼ିଓ,
ଯାଇକି ଯାହା ହବ।
ହ୍ୟାଲୋ।
ପ୍ରତ୍ୟେକଟି ଭିଡ଼ିଓ ମୂଳରୁ ଶେଷ ଯାଏ ପ୍ଲିଜ୍ ଦେଖିବେ।
ପପୁ ଆଉ ଗୋଟେ ଗାଡ଼ି ଦଉଛନ୍ତି କି କଣ କରୁଛନ୍ତି?
New vlog.
ବାପା 10 minute wait କର, ମୁଁ କଣ ବ୍ୟବସ୍ଥା କରୁଛି।
Till then, take care. Love you all.
ଭିତରେ ମୁଁ ଭୁଲିଗଲି।
Ram Ram.
ଆଉ କଣ କରିବୁ, ଆଜି ଯେତିକ ଟେନସନ ଆଜି
କାଲି କେତେବେଳେ?